ସୁନ୍ଦରୀର ଘରବାହୁଡା। ଶାତକୋଶିଆରେ ରାୟଗଡା ଟ୍ରାଙ୍ଗୁଲାଇଜରେ ବାଘୁଣୀ ସୁନ୍ଦରୀ। ସମ୍ବଲପୁର, କିଛି ବର୍ଷ ପୂର୍ବରୁ ମଧ୍ୟପ୍ରଦେଶରୁ ଶାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷା ରଥା ଶିକାରୀଙ୍କ କବଳରୁ ବନ୍ୟଜନ୍ତୁଙ୍କ ସୁରକ୍ଷିତ ରହିବା ପାଇଁ ବାଘୁଣୀ ସୁନ୍ଦରୀକୁ ଅଣାଯାଇ ଶାତକୋଶିଆରେ ଛଡାଯାଇଥିଲା। ବିଗତ 3 ବର୍ଷ ଭିତରେ ଶାତକୋଶିଆ ପାଖ ଗାଁ ମୁଣ୍ଡକୁ ଆସି ମଣିଷକୁ ମାରି ଦେଇଥିଲା ସୁନ୍ଦରୀ। ଫଳରେ ସୁନ୍ଦରୀ ବନ ବିଭାଗ ତଥା ଲୋକଙ୍କ ଚିନ୍ତାର କାରଣ ହୋଇଥିଲା ଏବଂ ସାରା ଓଡିଶାରେ ଚହଳ ପକାଇଥିଲା ସୁନ୍ଦରୀ। ଏହାକୁ ନେଇ ବନ ବିଭାଗକୁ ନାକେଦମ ହେବାକୁ ପଡିଥିଲା। ତା ପରେ ଚାଲିଲା ସୁନ୍ଦରୀକୁ ଧରିବା ଅଭିଯାନ। ଗତ 3 ଦିନ ତଳେ ସୁନ୍ଦରୀକୁ ନେବା ପାଇଁ ଏକ 6 ଜଣିଆ ଦଳ ମଧ୍ୟପ୍ରଦେଶରୁ ଏଠାକୁ ଆସି ସୁନ୍ଦରୀକୁ ପିଞ୍ଜରାରେ ଜିଅନ୍ତା ଛେଳିକୁ ଧରି ରଖିବାକୁ ଚେଷ୍ଟା କରିଥିଲେ। ତାହା ସମ୍ଭବ ନ ହେବାରୁ ମଙ୍ଗଳବାର ପୂର୍ବାହ୍ନରେ ଟ୍ରାଙ୍ଗୁଲାଇଜର ସାହାଯ୍ୟରେ ସୁନ୍ଦରୀକୁ ବେହୋସ କରି ଶାତକୋଶିଆ ଟ୍ରଙ୍ଗୁଲାଇଜରେ 5 ଦିନ ପାଇଁ ରଖାଯାଇଛି। ସେଠାରେ ସୁନ୍ଦରୀର ହୋସ ଆସି ସୁସ୍ଥ ହେଲା ପରେ ତାକୁ ମଧ୍ୟପ୍ରଦେଶକୁ ଫେରାଇ ନିଆଯିବ। ଟ୍ରାଙ୍ଗୁଲାଇଜର ଦେଲା ପରେ ସୁନ୍ଦରୀର କୌଣସି ଅସୁବିଧା ନ ହୋଇ ଧୀରେ ଧୀରେ ତାର ସ୍ବାସ୍ଥ୍ୟବସ୍ଥାରେ ଉନ୍ନତି ହେଉଥିବା ଶାତକୋଶିଆ ବନ୍ୟ ବିଭାଗ ପକ୍ଷରୁ ପ୍ରକାଶ। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।